ଲଘୁଚାପ ପ୍ରଭାବରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଲାଗିରହିଛି ଝିପିଝିପି ବର୍ଷା। ବର୍ଷା ଯୋଗୁଁ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। କ୍ଷେତରେ ଧାନ ପାଚିଥିଲେ ମଧ୍ୟ ଅମଳ କରିପାରୁନାହାନ୍ତି ଚାଷୀ। ହେକ୍ଟର ହେକ୍ଟର ଜମିରେ ଧାନ କଟା ହୋଇପଡ଼ିଥିବା ବେଳେ ଜମିରେ ଧାନ ଭିଜି ଗଜା ହେବାକୁ ବସିଲାଣି, ଯାହାକୁ ଦେଖି ଚିନ୍ତାରେ ଚାଷୀ।
ଆମେ ଅଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଖଲିଙ୍ଗି ଗାଁରେ ଅଛୁ। ଆମ ସହିତ କିଛି ଚାଷୀ ଅଛନ୍ତି। ଯେତେବେଳେ ଆମେ ଜମିରେ ବୁଲୁଥିଲୁ ଏବଂ ଦେଖୁଥିଲୁ ଯୋଉ କ୍ଷେତ ମାନେ ରହିଛି, ସେ କ୍ଷେତରେ ଯେ କିଭଳି ଭାବେ ସେ ଯୋଉ ଧାନକୁ ପୁରା ପାଣି ଭର୍ତ୍ତି କରି ରଖିଛି ଏବଂ ଗଜା ହେଇକି ମଧ୍ୟ ଅଛି। ଆମେ କଣ କହିବେ, 2 ଦିନ ଧରି ବର୍ଷା ହଉଛି, ଏ ବର୍ଷାରେ କେମିତି କଣ ସବୁ ନଷ୍ଟ ହେଲାଣି? ଯୋଉ ବର୍ଷ ତମାମ କଷ୍ଟ ପଡୁଥିଲେ ତାହା ଏବେ ସରିବାକୁ ଗଲାଣି।
କାଲି 12ଟାଠୁ ବର୍ଷା ନାଗିକିରି ଅଛି, ଛାଡ଼ୁନି ବର୍ଷା। ଏ ଧାନ ପୁରା ଏବେ ଗଜା ହେବା ଉପରେ ଗଲାଣି। ଧାନର 3 ଦିନ ଭିତରେ ତ ଗଜା ହେବାଟା ସୁନିଶ୍ଚିତ। ଗଜା ହେବା ଉପରେ ଗଲାଣି, ପାଣି ଭରି ହେଇଛି। କୋଉଠି ଶୁକୁଲା ଅଛି ଟିକିଏ, ତ ସେଇଠି କମ୍ ପାଣି ଅଛି। ଆଉ ପ୍ରାୟ ଜାଗାରେ ବେଶୀ, ଆମର ଏଇଟା ଟିକେ ଖାଲିଆ ଅଞ୍ଚଳ, ପାଣି ଜୋର ଭରି ହେଇକି ରହୁଛି ଆଉ ଗଜା ହେବାରେ ଗଲାଣି। ଇଆଡ଼େ ମଣ୍ଡି ଯେଉଁ ବ୍ୟବସ୍ଥା କରିଛନ୍ତି, ଧାନ ଗଭର୍ଣ୍ଣମେଣ୍ଟ ଇଏ କରିଲା ଭଳିଆ ନେଲା ଭଳିଆ କିଛି ଦୁଶୁନି। ଚାଷୀ ହନ୍ତସନ୍ତ ହଉଛନ୍ତି।
କଣ କହିବେ ଆଜ୍ଞା, ପୁରା ତିନ୍ତିକି ଅଛନ୍ତି 2 ଦିନ ଧରି, କଣ କରୁଛନ୍ତି? ପାଣି ଛଡଉଛନ୍ତି ନା କଣ କରୁଛନ୍ତି?
ଆଜ୍ଞା, ଆମେ ପାଣି ଛଡ଼ଉଛୁ 2 ଦିନ ହେଲା। ପାଣି କଳେଇ ସବୁ ଭାସୁଛି, କୋଉଠି କୋଉଠି ସବୁ ଚକଡ଼ା ଚକଡ଼ା ଆଉ ସବୁ ନଷ୍ଟ ହେଇକିରି ଚାଷୀ ଜୀବନ ନଷ୍ଟ କରିବେ। ଏଇକି ସାହାଯ୍ୟ କର ଟିକେ।
କଣ ଯେ କହିବା ଯେ ଧାନ କାଟିଲା ବେଳୁ ଆକା ଯୋଉ ବର୍ଷା ହେଲା ନା କଣ କାଟିକିରି ପଡିଥିଲା?
କାଟିକିରି ପଡ଼ିଛି। 2 ଦିନ ହେଲା ବର୍ଷା ହଉଛି ଜୋର, ଆଉ ଗଜା ଛତିଆ ହେଇଗଲାଣି ସବୁ।
ଶୁଣୁଥିଲେ ଯୋଉ କାଟିକି ଧାନ ପଡିଛି କ୍ଷେତରେ ଏବଂ ଏ ଯୋଉ ବିଲରେ ଧାନ ପଡିବା ଯୋଗୁଁ ଯୋଉ ପାଣି ବିଲ ମଧ୍ୟରେ ଜମିକି ରହୁଛି, ରହିବା ଫଳରେ ଗଜା ମଧ୍ୟ ହେଇଗଲାଣି।
ଏବେ ଧାନ କାଟିବାର 2 ଦିନ ହେଲା ତ, 4 ଦିନ ହେଲା କାଟା ହେଇଛୁ। 2 ଦିନ ହେଲା ମେଘ ହେଇଗଲା। ମେଘ ହେଇକି ବର୍ଷା ହେଇକିରି ଆମର ଧାନ ସବୁ ଗଜା ହେଇଗଲା। ଆମେ ବର୍ଷ ସାରା ଅମଳ ଯୋଉ ଲୋକଠୁ ଧାର କରଜ ଆଣିକିରି ଏ ଫସଲ କରିଥିଲୁ, ବର୍ଷ ସାରା ଲାଗିଥିଲୁ। ଏବେ ତାଙ୍କୁକୁ ଏବେ ମଣ୍ଡି ତ ଧାନ ନବନି। ଏବେ ଧାନ ଆମେ ଏବେ କୁଆଡ଼େ ନେବୁ? ଧାର କରଜ କେମିତି ସୁଝି ପାରିବୁ? ଆଉ ଆମକୁ କିଛି ବୁଦ୍ଧି ଦଉନି। ଯଦି ସରକାର କ'ଣ ସହାୟତା ହେବେ ବୋଇଲେ ତ ଆମେ ବଞ୍ଚିବୁ, ନହେଲେ ଯାହା ହବ।
ଚାଷୀଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ବର୍ଷା ଲାଗି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଧାନ ଗୁଡାକ ଗଜା ହେଇଯିବ ବୋଲି ମଧ୍ୟ ଚାଷୀମାନେ ପ୍ରତିକ୍ରିୟା ରଖୁଥିଲେ। ଯଦି ଏଥିପ୍ରତି ଯଦି ରାଜ୍ୟ ସରକାର ଦୃଷ୍ଟି ଦେବେ ତାହେଲେ ଚାଷୀ କୂଳ ଉଦ୍ଧାର ହେବ, ଯଦି ଦୃଷ୍ଟି ନ ଦିଅନ୍ତି ତାହେଲେ ଚାଷୀ କୂଳ ମଧ୍ୟ ଆତ୍ମହତ୍ୟା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ରଖିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଖଲିଙ୍ଗି ଗାଁରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।